ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାକି ଏହି ଯେଉଁ ଅରୁଣିମା କବିତା ସଂକଳନ ପୁସ୍ତକ ମୋର ଦେଖୁଛନ୍ତି ସେଥିରେ ପ୍ରକାଶିତ ହୋଇଛି। କବିତାର ଶୀର୍ଷକ ମଞ୍ଜୁଳ ଅବନୀ। ମଞ୍ଜୁଳ ଅବନୀ। ଦେଖୁଥିଲି ଛବି ଚାରୁ ଚିତ୍ରପଟେ, ପୁଷ୍ପର ସୌରଭ ରୂପର ଚହଟେ, ମନର ମହ୍ଲାରେ ସପନ ତୋରଣ ହୋଇଅଛି ବନ୍ଧା ଫଗୁଣର ହାଟେ। ହସର ମୂର୍ଚ୍ଛନା ଗାଏ ହସି ହସି, ପାଶୋରି ମନରୁ ବିରହର କାନ୍ତି। ନୂତନ ଆଲୋକେ ନୂତନ ଅଭୀପ୍ସା ଚରିତାର୍ଥ କରେ ନୂତନ ପାହାନ୍ତି। ପ୍ରାଚୀ ଦିଗ୍ବଳୟେ ଉଇଁଲେ ସୁରୁଜ, ବିତରି ଥାନ୍ତି ସୁନେଲି ମୁରୁଜ। ସେ ମୁରୁଜ ସମ ହୋଇ ଶ୍ରେୟସ୍କର, ପାଷାଣେ ଫୁଟିବା ହୋଇଳ ପଙ୍କଜ। ସାଗର ବକ୍ଷରେ ସାଜିବା ତରଙ୍ଗ, ଚଞ୍ଚଳା ଗାମିନୀ ଯେମନ୍ତ ସାରଙ୍ଗ। ସାରଙ୍ଗ ନୃତ୍ୟରେ ମୋହିତ ଅରଣ୍ୟ, ଇନ୍ଦ୍ରଧନୁ ରଙ୍ଗ ତା ଆଗେ ବେରଙ୍ଗ। ମୋହର ଲାଳସା ଜନମାଇ ମନେ, ସ୍ଥିରେନ୍ଦୁ ଦୀପ୍ତିରେ ନିତ୍ୟାନନ୍ଦ ଯେହ୍ନେ। ତାହାର ଜୋଛନା କରି ଆଭୂଷଣ, ତାହାର ଜୋଛନା କରି ଆଭୂଷଣ, ମାଧୁର୍ଯ୍ୟ ରାଗିଣୀ ହସଇ ଜୀବନେ। ତାହାର ଜୋଛନା କରି ଆଭୂଷଣ, ମାଧୁର୍ଯ୍ୟ ରାଗିଣୀ ହସଇ ଜୀବନେ। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।